ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତା ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ମୋର ଭିଡ଼ିଓକୁ କିଛି ଭ୍ଲଗ୍ ସହିତ ରୋଷେଇକୁ ରଖିଛି। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜି ସକାଳର ସବୁକିଛି ମୁଁ କାମ ସାରି ନେଇଛି ଆଉ ଗାଧୁଆ ପାଧୁଆ ସାରି ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଯିବି ଠାକୁର ପୂଜା କରିବି। ଆଉ ଠାକୁର ଘରେ ପ୍ରଥମେ ମୁଁ ପୋଛା ମାରିବି, ତାପରେ ଠାକୁର ବାସନ ଧୋଇବି, ତାପରେ ଫୁଲ ତୋଳିବି। ତାହେଲେ ଚାଲନ୍ତୁ ଯିବା। ମୁଁ ଏବେ ପୀତାମ୍ବରୀ ପାଉଡ଼ରରେ ବାସନ ସବୁକୁ ଭଲ ଭାବରେ ମାଜି ନେବି। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଏବେ ମୋର ଠାକୁର ପୂଜା, ଖିଆପିଆ ସବୁକିଛି କାମ ସରିଯାଇଛି। ଏବେ ଚାଲନ୍ତୁ ରୋଷେଇ କରିବା। ହଁ, ରୋଷେଇ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାଇ ଦେଇ ଅଲରେ ସେଟ୍ କରନ୍ତୁ। ଆଉ ସମସ୍ତେ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରନ୍ତୁ ବହୁ ମାତ୍ରାରେ, ଆଉ ବହୁତ ସାରା ମୋ ଭିଡ଼ିଓ ବିଷୟରେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓକୁ ମଝିରେ ସ୍କିପ୍ କରନ୍ତୁ ନାହିଁ। ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ଲାଷ୍ଟରେ ଗୋଟିଏ ବହୁତ ବଡ଼ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି। ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ଆଜିର ରୋଷେଇ କରିବା। ବିରିୟାନୀ ତିଆରି କରିବା ପାଇଁ ଏଠି ଆମେ କିଛି ପିଆଜ କାଟି ନେଇଛେ, ଏଠି କିଛି ରସୁଣ ପେଷ୍ଟ ନେଇ ନେଇଛେ, ଏଠି କିଛି ଅଦା ପେଷ୍ଟ ନେଇ ନେଇଛେ। ଏଠି ଆମେ ଜାଇଫଳ, ଗୁଜୁରାତି, ମିଠା କାଠ ଆଉ ଆମର ଧଳା ଗୋଲମରିଚକୁ ଏଠି ପେଷ୍ଟ କରି ନେଇ ରଖିଛେ ଆମେ। ଏଠି କିଛି ବାସୁମତୀ ବିରିୟାନୀ ଚାଉଳ ନେଇ ନେଇଛେ ଆମେ। ଏଠି କିଛି ଚିକେନ୍ ନେଇ ନେଇଛେ। ଏବେ ଆମେ ବାସୁମତୀ ବିରିୟାନୀ ଚାଉଳକୁ ଧୋଇ ନେବା ପାଣିରେ ଭଲ ଭାବରେ। ଗ୍ୟାସ୍ରେ ଆମେ ଗମଲାରେ କିଛି ପାଣି ବସାଇ ନେଇଥିଲେ, ପାଣି ଆମର ତାତିଗଲାଣି। ଏବେ ଧୋଇ ରଖିଥିବା ଚାଉଳକୁ ଆମେ ପକାଇଦେବା। ଚାଉଳ ପକାଇ ନେଇ ସାରିବା ପରେ ସେଥିରେ ଆମେ ବଡ଼ ଗୁଜୁରାତିକୁ ଛେଞ୍ଚି ନେଇଛେ ଟିକେ, ତାକୁ ପାଣିରେ ପକାଇ ନେବା। ଦେଲେ ଆମର ଚାଉଳଟା ଭଲ ସେଣ୍ଟ ହେବ। ସେଥିରେ କିଛି ଲୁଣ ପକାଇ ନେବା। ଏବେ ଚାଉଳକୁ ସିଝିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଏବେ ଆମେ ଚିକେନରେ କିଛି ହଳଦୀ ଗୁଣ୍ଡ ପକାଇ ନେବା, କିଛି ଲୁଣ ପକାଇ ନେବା ଆଉ କିଛି ତେଲ ପକାଇ ନେବା। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା ଚିକେନ ସହିତ। ଏବେ ଆମେ ଚିକେନରେ ହଳଦୀ, ତେଲ ଆଉ ଲୁଣକୁ ଗୋଳେଇ ନେଇଛେ, ତାକୁ କିଛି ସମୟ ପାଇଁ ଆମେ ରଖିନେବା। ଏବେ ଆମେ ଗ୍ୟାସରେ କରେଇ ବସାଇ ନେଇଛେ, କରେଇ ତାତିଗଲାଣି, ସେଥିରେ କିଛି ତେଲ ଦେଇନେବା।
ଆବଶ୍ୟକ ଅନୁସାରେ। ତେଲ ଏବେ ଆମର ତାତିଗଲାଣି, ସେଥିରେ ଟିକେ ଚିନି ପକାଇ ନେବା ରଙ୍ଗ ଉଠାଇବା ପାଇଁ। ଚିନିରେ ଏବେ ଆମର ରଙ୍ଗ ଉଠିଗଲାଣି। ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇ ନେବା। ପିଆଜରେ ଟିକେ ଲୁଣ ପକାଇ ନେବା। ଏବେ ପିଆଜକୁ ଭଲ ଭାବରେ ତେଲ ସହିତ ଭାଜି ନେବା। ଭାତ ଏବେ ଆମର ହେଇଗଲାଣି। ଟିକେ ଟାଣ ରଖି ଆମେ ଭାତକୁ ଗୋଡ଼େଇ ନେବା, ପାଣିରୁ ଛାଣି ନେବା। ଏବେ ଭାତକୁ ପାଣିରୁ ଭଲ ଭାବରେ ଆମେ ଛାଣି ନେଇଛେ। ଏବେ ଭାତକୁ ଆମେ ଗୋଟେ ଥାଳିକୁ ବାହାର କରି ନେଇ ଫ୍ୟାନ୍ରେ ବସେଇ ନେବା। କିଛି ସମୟ ପାଇଁ ଫ୍ୟାନ୍ରେ ବସେଇ ନେଲେ ଭାତଟା ଆମର ଝୁଡ଼ଝୁଡ଼ ହେଇଯିବ, ପାଣି ଶୁଖିଯିବ। ଗୋଟିଏ ଥାଳିରେ ଧରିବନି, ତେଣୁ ଆମେ ଦୁଇଟା ଥାଳିକୁ ଭାତକୁ ବାହି ନେବା। ଭଲ ଭାବରେ ମେଲେଇ ଦେଇ ତାକୁ ଫ୍ୟାନ୍ରେ ବସେଇ ନେବା। ଏବେ ପିଆଜ ଆମର ଭାଜି ହେଇଗଲାଣି। ସେଥିରେ କିଛି ଲାଲି ଲଙ୍କା ଗୁଣ୍ଡ ପକାଇ ନେବା। ଲାଲି ଲଙ୍କା ଗୁଣ୍ଡକୁ ପିଆଜ ସାଥିରେ ଆଉ କିଛି ସମୟ ଭାଜି ନେବା। ଏବେ ସେଥିରେ କିଛି ତେଜପତ୍ରକୁ ଛିଣ୍ଡେଇକି ପକାଇ ନେବା, ତାକୁ ପିଆଜ ସହିତ ଭାଜିବା। ଏବେ ପିଆଜ ଆମର ଠିକ୍ ପରିମାଣରେ ଭାଜି ହେଇଗଲାଣି। ସେଥିରେ ଆମେ ପେଷ୍ଟ କରି ରଖିଥିବା ରସୁଣକୁ ପକାଇ ନେବା। ଅଦାକୁ ପେଷ୍ଟ କରି ରଖିଥିଲେ ତାକୁ ଆମେ ପକାଇ ନେବା। ଏବେ ଅଦା ରସୁଣ ପେଷ୍ଟକୁ ପିଆଜ ସହିତ ଭଲ ଭାବରେ ଭାଜି ନେବା। ଏବେ ଆମେ ଶିଳ ଧୋଇ ରଖିଥିବା ମସଲା ପାଣିରେ କିଛି ହଳଦୀ ଗୁଣ୍ଡ ପକାଇ ନେବା, କିଛି ଲଙ୍କା ଗୁଣ୍ଡ ପକାଇ ନେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଆମେ ଗୁଳି ରଖିଥିବା ଲଙ୍କା ଆଉ ହଳଦୀ ପାଣିକୁ ପକାଇ ନେବା। ଏବେ ଲଙ୍କା ଆଉ ହଳଦୀ ପାଣିକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଏବେ ମସଲାରେ ପାଣି ଫୁଟିକି ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି ମସଲାକୁ ଫୁଟେଇ ନେବା କିଛି ସମୟ ପାଇଁ। ଏବେ ଆମର ମସଲା କିଛି ସମୟ ଭାଜି ହେଇଗଲାଣି, ପାଣି ଶୁଖି ତେଲ ଛାଡ଼ିବାକୁ ଲାଗିଲାଣି। ସେଥିରେ ଆମେ ପେଷ୍ଟ କରି ରଖିଥିବା ସବୁ ମସଲାକୁ ପକାଇ ନେବା। ଡାଲଚିନି, ଜାୟତ୍ରୀ ଆଉ ଜାଇଫଳ, ଗୁଜୁରାତି ଏସବୁ ମସଲାକୁ ଆମେ ପେଷ୍ଟ କରି ରଖିଛେ, ତାକୁ ପକାଇ ନେବା। ପକାଇକି ମସଲା ସହିତ କିଛି ସମୟ ଭାଜିବା। ଏବେ ମସଲା ଆମର ଭାଜି ହେଇଗଲାଣି। ସେଥିରେ ଆମେ ଚିକେନକୁ ପକାଇ ନେବା। ଚିକେନକୁ ଏବେ ଆମେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଚିକେନ ସିଝିବା ପାଇଁ ସେଥିରେ ଗୋଟିଏ ଢାଙ୍କୁଣୀ ଦେଇନେବା। ତାକୁ ମିଡ଼ିୟମ୍ ଆଞ୍ଚରେ କିଛି ସମୟ ବସେଇ ନେବା। ଏବେ ଆମେ ଢାଙ୍କୁଣୀ କାଢ଼ି ଦେଖିବା ଚିକେନଟା ଆମର କେତେ ପରିମାଣରେ ହେଇଗଲା ହେଲାଣି। ଚିକେନଟା ଆମର କିଛି ପରିମାଣରେ ଭାଜି ହେଲାଣି। ସେଥିରେ ଆମେ କିଛି ଗରମ ପାଣି କରି ରଖିଛେ, ତାକୁ ଆମେ ଢାଳି ନେବା। ଚିକେନକୁ ସିଝିବା ପାଇଁ କିଛି ସମୟ ଗରମ ପାଣି ଟିକେ ଦେଇନେବା। ସେଥିରେ ଗୋଟିଏ ଢାଙ୍କୁଣୀ ଦେଇ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଚିକେନଟା ସିଝିବା ପର୍ଯ୍ୟନ୍ତ, ପାଣି ଶୁଖିକି ସେତେ ପର୍ଯ୍ୟନ୍ତ ଆମେ ବସେଇ ନେବା।
ଏବେ ଢାଙ୍କୁଣୀ କାଢ଼ି ଦେଖିବା ଚିକେନଟା ଆମର କେତେ ପରିମାଣରେ ସିଝିଲାଣି। ଚିକେନଟା ଏବେ ଆମର ସିଝିଗଲାଣି। ମୁଁ ଆଗରୁ ତରକାରୀରେ କମ୍ ଲୁଣ ଦେଇଥିଲି, ଏବେ ଆଉ ଟିକେ ଲୁଣ ଦେଇନେବି ସ୍ୱାଦ ଅନୁସାରେ।
ଏବେ ଚିକେନ ସହିତ ଲୁଣକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଆମର ଚିକେନ ସିଝିଗଲାଣି। ଆମର ଚିକେନର କଷାର ବା ଝୋଳର ପରିମାଣ ଏତିକ ରହିବ, ଆଉ ବେଶୀ ଝୋଳ କରିବା ନାହିଁ।
ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ଭାତ ଗୁଡ଼ିକ ଆମର ଭଲ ଭାବରେ ପାଣି ଶୁଖିଗଲାଣି। ଫ୍ୟାନ୍ରେ ଆମେ ବସେଇ ନେଇଥିଲେ, ଝୁରଝୁରିଆ ହେଇଯାଇଛି। ଏବେ ଆମେ ଦୁଇଟି ବାଟିରେ କିଛି ତେଲ ନେଇ ନେଇଛେ। ତେଲକୁ ଆମେ ଗରମ କରିନେଇଛେ। ଏବେ ଗୋଟିଏ ତେଲ ବାଟିରେ ଆମେ କିଛି ହଳଦୀ ଗୁଣ୍ଡ ପକାଇ ନେବା। ତାକୁ ଭଲ ଭାବରେ ମିକ୍ସ କରିନେବା ତେଲ ସହିତ ଏଇଭଳି ଭାବରେ। ଏବେ ଆମେ ଗୋଟିଏ ଭାତରେ ଆମେ ମିକ୍ସ କରି ରଖିଥିବା ହଳଦୀ ଗୁଣ୍ଡ ତେଲକୁ ଗୋଳେଇ ନେବା। ଅଳ୍ପ ଅଳ୍ପ କରି ଗୋଳେଇବା। ଏବେ ଆମେ ଗୋଟିଏ ଥାଳିରେ ଥିବା ଭାତରେ ହଳଦୀ ତେଲକୁ ଆମେ ଭଲ ଭାବରେ ଗୋଳେଇ ନେଇଛେ। ଏବେ ତାକୁ ସାଇଡ଼୍ କରି ରଖିନେବା। ଏବେ ଆଉ ଗୋଟିଏ ଥାଳିରେ ଥିବା ଭାତରେ କିଛି ଆମେ ଫୁଡ଼୍ କଲର୍ ମିଶାଇ ନେବା, ପକାଇ ନେବା ଏଇଭଳି ଭାବରେ। ଆଉ ସେଥିରେ ଗରମ କରି ରଖିଥିବା ତେଲକୁ ଢାଳି ନେବା। ତେଲ ଆଉ ଫୁଡ଼୍ କଲର୍କୁ ଭଲ ଭାବରେ ଆମେ ଗୋଳେଇ ନେବା ଏଇଭଳି ଭାବରେ। ଏବେ ଆମେ ଏଇଭଳି ଭାବରେ ଲାଲି ଫୁଡ଼୍ କଲର୍କୁ ଗୋଳେଇ ନେଇଛେ ସବୁ ଭାତରେ। ଏବେ ତାକୁ ଗୋଟେ ସାଇଡ଼କୁ ରଖିନେବା। ଏବେ ଏଠି ଆମେ କିଛି ପ୍ଲେନ୍ ଭାତ ବା ସାଧା ଭାତ ରଖିନେଇଛେ। ଏବେ ଆମର ଚିକେନ୍ ତରକାରୀ ପ୍ରସ୍ତୁତ ହୋଇଯାଇଛି। ସେଥିରେ ଆମେ ସାଇ ବିରିୟାନୀ ମସଲା କିଛି ପକାଇ ନେବା। ଦେଇ ତାକୁ ଏଇଭଳି ଭାବରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ ଲଗାଇ ନେଇଛେ। ମାଂସଟା ଆମର ତାତିଗଲାଣି। ସେଥିରେ ଆମେ ଗୁଳି ରଖିଥିବା ହଳଦିଆ ଭାତକୁ ପକାଇ ନେବା। ଲାଲି ଭାତକୁ ପକାଇ ନେବା। ଧଳା ଭାତକୁ ପକାଇ ନେବା। ଏବେ ଆମେ ସବୁ ଭାତକୁ କରେଇରେ ପକାଇ ନେଇଛେ। ସେଥିରେ ଆଉ ଥରେ ଆମେ ଏଭରେଷ୍ଟ ସାଇ ବିରିୟାନୀ ମସଲାକୁ ଆମେ ପକାଇ ନେବା ଭାତ ଉପରେ। ଏବେ ଭାତ ସବୁକୁ ମାଂସ ସହିତ ଆମେ ଭଲ ଭାବରେ ମିଶାଇ ନେବା, ତଳ ଉପର କରିନେବା। ଏଇଭଳି ଭାବରେ ଆମେ ତଳ ଉପର କରି ଭଲ ଭାବରେ ଭାତକୁ ମାଂସ ସହିତ, ମାଂସ କଷା ସହିତ ମିଶାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ହୋଟେଲ ଭଳିଆ ଚିକେନ ବିରିୟାନୀ। ଏଇଭଳି ଭାବରେ ଆପଣମାନେ ଘରେ ପ୍ରସ୍ତୁତ କରି ଖାଆନ୍ତୁ, ଆଉ ହୋଟେଲକୁ ଯିବା ପାଇଁ ପଡ଼ିବ ନାହିଁ। ବହୁତ ଟେଷ୍ଟି ଲାଗିବ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଗୀତ ଗାଇ ଶୁଣେଇବି। ମୁଁ ରୂପେଲି ଅଳସୀ ଜହ୍ନ, ରୂପେଲି ଅଳସୀ ଜହ୍ନ, ମୁଁ ରୂପେଲି ଅଳସୀ ଜହ୍ନ, ରୂପେଲି ଅଳସୀ ଜହ୍ନ। ମେଘ ଢଣାରେ ତାରା ଗହଣରେ, ମେଘ ଢଣାରେ ତାରା ଗହଣରେ, ଏକା ଏକା ଦେଖେ ସ୍ୱପ୍ନ। ମୁଁ ରୂପେଲି ଅଳସୀ ଜହ୍ନ, ରୂପେଲି ଅଳସୀ ଜହ୍ନ, ମୁଁ ରୂପେଲି ଅଳସୀ ଜହ୍ନ, ରୂପେଲି ଅଳସୀ ଜହ୍ନ। ମେଘ ଢଣାରେ ତାରା ଗହଣରେ, ମେଘ ଢଣାରେ ତାରା ଗହଣରେ, ଏକା ଏକା ଦେଖେ ସ୍ୱପ୍ନ। ମୁଁ ରୂପେଲି ଅଳସୀ ଜହ୍ନ, ରୂପେଲି ଅଳସୀ ଜହ୍ନ।
ଏବେ ମୋ ଗୀତଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ମୋ ଭିଡ଼ିଓ କିପରି ଲାଗିଛି ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଆଉ ଏଇଭଳି ଭାବରେ ମୋର ଆଗକୁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆସିବ, ମୁଁ ଏଇଭଳି ଭାବରେ ଆପଣଙ୍କ ଭ୍ଲଗ୍ ସହିତ ରୋଷେଇ ଦେଖେଇବି ଆଉ ଏମିତି ଗୋଟେ ଗୋଟେ ନୂଆ ନୂଆ ଗୀତ ଗାଇବି ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ। ପ୍ଲିଜ୍ ଏଇଭଳି ଭାବରେ ମୋର ଭିଡ଼ିଓକୁ ବହୁ ମାତ୍ରାରେ ଦେଖୁଥାନ୍ତୁ। ଧନ୍ୟବାଦ।